ସମୁଦାୟ ଭୋଟ ନୂଆପଡ଼ାରେ 2,53,624 ଖଣ୍ଡ। ଏହା ଭିତରୁ 90,000 ଭୋଟ ହେଉଛି ଆଦିବାସୀ ଭୋଟ, 38,000 ଭୋଟ ହେଉଛି ଅନୁସୂଚିତ ଜାତିର, ଆଉ 1,25,000 ଭୋଟ ହେଉଛି ସାଧାରଣ ବର୍ଗ, ଓବିସି, ଚାଷୀ, ଚାକିରିଆ ଏଇମାନଙ୍କର ଭୋଟ। ଯଦି ଆପଣ ଏଇ ପରିସଂଖ୍ୟାନକୁ ଲକ୍ଷ୍ୟ କରନ୍ତି, ତାହେଲେ ମୁଖ୍ୟତଃ ଏଠି ଆଦିବାସୀମାନଙ୍କର ଭୋଟ ନିର୍ଣ୍ଣାୟକ ଭୂମିକା ନେବ, ଯେଉଁଥିପାଇଁ ବଡ଼ ଧରଣର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ୟା ଭିତରେ ଅନେକ ସାମ୍ବାଦିକ ଭୁବନେଶ୍ୱରରୁ ନୂଆପଡ଼ା ଯାଉଛନ୍ତି, ନିଜର ଅଭିଜ୍ଞତା ସାଉଁଟୁଛନ୍ତି। ଗୋଟିଏ କଥା ସ୍ପଷ୍ଟ ହେଉଛି ନୂଆପଡ଼ାରୁ ଯେ ବିଜୁ ଜନତା ଦଳ ଯିଏ ଆଗରୁ ରେସ୍ର ବହୁତ ପଛରେ ଥିଲା, ଏବେ ତାର ପ୍ରଚାର ଶୈଳୀ ଆଉ ନେତାମାନଙ୍କର ମୁଭମେଣ୍ଟ ଯୋଗୁଁ ପ୍ରାସଙ୍ଗିକ ମନେ ହେଉଛି। ଯେମିତି ସରକାର ଥିବା ସମୟରେ ବିଜେଡି ନେତାମାନେ ବିଭିନ୍ନ ଜାଗାକୁ ଯାଆନ୍ତି, ବିଭିନ୍ନ ବ୍ଲକକୁ ଯାଆନ୍ତି, ଏବେ ବିଜେଡି ନେତାମାନେ ବିଭିନ୍ନ ଅଞ୍ଚଳକୁ ଗସ୍ତ କରୁଛନ୍ତି। ଆଉ ଏତିକି ବେଳେ ଯାହା ଜଣେ ସାମ୍ବାଦିକଙ୍କ ସୂତ୍ରରୁ ପ୍ରକାଶ, ପ୍ରଶ୍ନ ପଚାରୁଛନ୍ତି, ଆପଣଙ୍କ ଘରେ କାହିଁକି ଆପଣଙ୍କ ପୁଅ ଝିଅ ଦାଦନ ଖଟିବା ପାଇଁ ଯାଇଛନ୍ତି, ଚାକିରି କାହିଁକି ମିଳିନି? ଭଲ କଥା ଯେ ପ୍ରସଙ୍ଗଟି ଉଠୁଛି, କେହି ଜଣେ ନେତା ସେ ବିରୋଧୀ ଦଳର ହଉନା କାହିଁକି, ଲୋକଙ୍କୁ ସଚେତନ କରୁଛନ୍ତି ଆଉ ମନେ ପକେଇ ଦଉଛନ୍ତି ଯେ ଆପଣଙ୍କ ପୁଅ କାହିଁକି ଦାଦନ ଯିବ। ଯଦି ଆମ ଗାଁରେ ଆମ ପାଖ ଅଞ୍ଚଳରେ 10,000 20,000 ଟଙ୍କା ମାସକୁ ରୋଜଗାର କରିବାର ସମ୍ଭାବନା ରହିବ, ଜଣେ କିଏ ମନେ ପକେଇ ଦଉଛି, କେହି ତ ଜଣେ ସଚେତନ ହବ। ଏଇ ପ୍ରଶ୍ନ ତାଙ୍କ ବିଧାୟକ ଯିଏ ଆଗକୁ ହେବେ ତାଙ୍କୁ ତ ପଚାରିବ, ଯେ ମନ୍ତ୍ରୀମାନେ ଯିବେ ତାଙ୍କୁ ପଚାରିବ ଯେ ଆମ ଘରର ପୁଅ କାହିଁକି ଦାଦନ ଖଟିବା ପାଇଁ ଯିବ। ସତରେ ଏଇ ପ୍ରଶ୍ନଟି ବହୁତ ପ୍ରାସଙ୍ଗିକ। ନୂଆପଡ଼ାର ଯେଉଁମାନେ ଅଧିବାସୀ ଅଛନ୍ତି, ଯାହାଙ୍କ ଘରୁ ପିଲାମାନେ କାମ ନ ପାଇ ଦାଦନ ଖଟିବା ପାଇଁ ଯାଉଛନ୍ତି, ନିର୍ଯାତିତ ହେଇ ଫେରୁଛନ୍ତି, ମୋହ ଭଙ୍ଗ ହେଉଛି, ସ୍ୱପ୍ନ ଭଙ୍ଗ ହେଉଛି, ଗାଁରେ ବା ସ୍ଥାନୀୟ ଅଞ୍ଚଳରେ ଚାକିରି ନାହିଁ, ସେଇମାନେ ଏଇ ପ୍ରଶ୍ନଟି ପଚାରନ୍ତୁ, ଯେତେ ଜୋରେ ପଚାରି ପାରିବେ ପଚାରନ୍ତୁ, ଆମ ପୁଅ ଦାଦନ ଖଟିବା ପାଇଁ ଯିବ କାହିଁକି? ପ୍ରକୃତ ନିର୍ବାଚନ ଇସ୍ୟୁ ହେଉଛି ଏଇଟା। ଦୁର୍ଭାଗ୍ୟଜନକ ଭାବରେ ଇସ୍ୟୁ କିଛି ନାହିଁ। ଆପଣ ଯାଉନାହାନ୍ତି ନୂଆପଡ଼ା ବୁଲିବେ, ପଚାରିବେ ଇସ୍ୟୁ କ'ଣ, କାହିଁକି ଭୋଟ ଦେବ, କୋଉ ପ୍ରସଙ୍ଗରେ ଭୋଟ ଦେବ, କିଏ ଜିତିଲେ କ'ଣ ହବ, ଏହାର କୌଣସି ଏକ ଉତ୍ତର ଆପଣ ପାଇପାରିବେନି। ଖାଲି ରୋଚକ କିଛି ପ୍ରଶ୍ନ ଆଉ ରୋଚକ କିଛି ଉତ୍ତର ପାଇବେ। ଇସ୍ୟୁ ସେଣ୍ଟ୍ରିକ ହଉନି। ଗୋଟିଏ ପରିପକ୍ୱ ଗଣତନ୍ତ୍ରର ସବୁଠାରୁ ବଡ଼ ଭୂମିକା ହେଉଛି ଏହା ପ୍ରଶ୍ନ ସୃଷ୍ଟି କରେ। ଯେଉଁ ପ୍ରଶ୍ନ ଯେଉଁ ପ୍ରସଙ୍ଗ ସବୁ ସୃଷ୍ଟି ହୁଏ, ନେତାମାନେ ନିର୍ବାଚିତ ହେଲା ପରେ ସେଇ ଧାରାରେ ସେଇ ପ୍ରସଙ୍ଗ ଗୁଡ଼ିକୁ କାମ କରିବା ପାଇଁ ବା ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଆମ ପାଖରେ ପ୍ରସଙ୍ଗ ନାହିଁ, ଖାଲି ମାଳ ମାଳ ନେତା ବୁଲୁଛନ୍ତି, ଇସ୍ୟୁକୁ ନେଇ ଇଲେକ୍ସନ ଲଢ଼ା ହଉନି। ଏ ଏକ ଦିଗ। ଯାହା ହଉ, କିଛି ମତାମତ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଯଦି ଆପଣଙ୍କ ମନ ଭିତରେ ପ୍ରଶ୍ନ ଉଠୁଥାଏ ଯେ ନୂଆପଡ଼ାରେ କିଏ ଆଗରେ ଆଉ କିଏ ପଛରେ, ଏ ବାଇଟଟିକୁ ଭଲ ଭାବରେ ଶୁଣନ୍ତୁ ଆଉ ଏଇ ଯୋଉ ଭଦ୍ର ବ୍ୟକ୍ତି ଜଣକ ମତ ରଖୁଛନ୍ତି ତାଙ୍କ କଥା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଶୁଣି ନିଅନ୍ତୁ।
ଏରିଆରେ ବହୁତ କରିଛି।
ଆଜ୍ଞା।
ଆଉ ତାକୁ ଏକା
ତେଣୁ ତା ପୁଅର ଚାନ୍ସ ଅଧିକ ଅଛି ଜିତିବାର।
ଚାନ୍ସ ଅଛି, ବହୁତ ବେଶୀ ଅଛି ତାର।
ଆଉ ମଉସା, ଆପଣ କଣ ଭାବୁଛନ୍ତି?
ସେଇଆ ଆଉ ଗୋଟେ କଣ କି ବର୍ତ୍ତମାନ ଶାସନରେ ଅଛି ବିଜେପି।
ଆଜ୍ଞା।
ଆମେ ଯଦି ବିଜେଡିକୁ ଦଉଛୁ ତ ଲାଭ ନେଇନ। ଏକ ଦ୍ୱିତୀୟରେ ଯିଏ କ୍ୟାଣ୍ଡିଡେଟ୍ ସେ ରହିଲା ଏଠୁ 300 କିଲୋମିଟର ଅତାବିରା।
ତାଙ୍କୁ ପହଞ୍ଚେଇବାଟା, ଭେଟିବାଟା କଷ୍ଟକର।
ଇଆଡ଼େ ଦେଇଥିଲେ ବି ଟିକେ 19 20, 19 20 ହେଇଥାନ୍ତା, କିନ୍ତୁ ସେ
ଲୋକାଲ କ୍ୟାଣ୍ଡିଡେଟ୍ ହେଇଥିଲେ ଗୋଟେ ଅଲଗା ପ୍ରକାର ହେଇଥାନ୍ତା।
ଆଜ୍ଞା, କଂଗ୍ରେସ ଠିକ ଅଛି, ବାକି କଣ କି ଗଲା ଥର କଣ ହେଇଛି କି ତାଙ୍କର ଯୋଉ ମେଲ୍ ଥିଲା ସେ ଭିତରୁ କେତେ ଜଣ ବିଜେପିକୁ ଦେଇ ଦେଇଛନ୍ତି।
କଂଗ୍ରେସ କ୍ୟାଣ୍ଡିଡେଟ୍।
ଭୋଟ ଏବେ ବେଶୀ କରି ନା ଶଙ୍ଖ ବି ଉଡୁଛି ଆଉ ବିଜେପିର ବି।
ମାନେ ଦି ଜଣ ଯାକ ଭିତରେ ଚାଲିଛି।
ଦୁଇ ଜଣଙ୍କର କମ୍ପିଟିସନ ଚାଲିଛି ଏବେ।
ଆଉ ଇଏ
ହଁ, ଟିକେ କମ ଅଛି ଏବେ।
କମ ଅଛି।
ହଁ,
ଆଗରୁ କୋମନା ତ କହୁଥିଲେ କଂଗ୍ରେସର ପ୍ରଚୁର ଭୋଟ ବୋଲି ଏଠି।
ଆଉ କଂଗ୍ରେସ ବି ଟିକେ ଚାଲୁଛି, ମୁଁ କହୁଛି କମ ଅଛି ତାରଟା, ଆଉ ବାକି ଦୁଇ ଲୋକର ବେଶୀ କମ୍ପିଟିସନ ଚାଲୁଛି।
ଶଙ୍ଖ କୋଉଠି ପ୍ରଥମେ ନଥିଲା, ଏବେ ହଠାତ୍ କିନା ବଢୁଛି ବୋଲି କହୁଛନ୍ତି, ସତ?
ହଁ, ଶଙ୍ଖ ଟିକେ ବଢିଛି ଏବେ, ବଢିଛି।
ଟିକେ ବଢିଛି।
ଏଇ ଭୋଟର ଜଣଙ୍କ ମତ ରଖୁଛନ୍ତି, ଯାହା ଅତ୍ୟନ୍ତ ସ୍ପଷ୍ଟ ଭାବରେ ସେ କହୁଛନ୍ତି ଯେ ବିଜେଡି ଆଖିଦୃଶିଆ ହେଇଯାଇଛି, ପ୍ରଚାର ଚାଲିଛି। କିନ୍ତୁ ଗୋଟିଏ ପ୍ରଶ୍ନ ସବୁବେଳେ ମନକୁ ଆସୁଛି, ଏଠୁ 160 କିଲୋମିଟର ଦୂରରେ ରହୁଥିବା ଅତାବିରାର ସ୍ନେହାଙ୍ଗିନୀ ଛୁରିଆ ନୂଆପଡ଼ାର ସମସ୍ୟାର ସମାଧାନ କରିବେ କେମିତି? ସେ ଯଦି ନିର୍ବାଚନ ଜିତି ଯାଆନ୍ତି, ଆମେ କ'ଣ 150 କିଲୋମିଟର ତାଙ୍କ ଘରକୁ ଯିବୁ ଆମ କଥା କହିବା ପାଇଁ? ଏଇ ପ୍ରଶ୍ନଟି ମନକୁ ଆସୁଛି। ଯଦିଓ ବିଜୁ ଜନତା ଦଳ ଆଗ୍ରେସିଭ କ୍ୟାମ୍ପେନ୍ କରୁଛି, ନେତା ବୁଲୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, କିନ୍ତୁ ଏ ପ୍ରଶ୍ନଟି ରହିଛି ଯେ ଆପଣଙ୍କ ନେତ୍ରୀ ଜିତିଲେ ଆମେ ଅତାବିରା ଯିବୁ ଆମ କଥା କହିବା ପାଇଁ? ମାନେ ଅତାବିରାରୁ ଜଣେ ପ୍ରାର୍ଥୀ କାହିଁକି ନୂଆପଡ଼ାକୁ ଆସିଲେ? ଏହା ପଛରେ କ'ଣ କାରଣ ରହିଛି? ଆମର ଏଠି ପ୍ରାର୍ଥୀ ମିଳୁନାହାନ୍ତି ନା କେହି ଯୋଗ୍ୟ ବ୍ୟକ୍ତି ନାହାନ୍ତି ନା କ'ଣ ପାଇଁ ଏସବୁ କାମ କରାଗଲା? କନଫ୍ୟୁଜନ ଆସିବା ସ୍ୱାଭାବିକ।